2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ହେବ ନା ନାହିଁ, ଆଜି ଏନେଇ ଶୁଣାଣି ହେବ। ବିଦ୍ୟୁତ୍ ଶୁଳ୍କ ଆୟୋଗଙ୍କ ନିକଟରେ ଏହି ଶୁଣାଣି ହେବ। ଏଥିରେ ଓଏଚ୍ପିସି, ଓପିଜିସି, ଓପିଟିସିଏଲ୍, ଗ୍ରିଡ୍କୋ ଓ ଡିସ୍କମ୍ ନିଜ ନିଜ ପକ୍ଷ ରଖିବେ। ଭୁବନେଶ୍ୱର ଓଇଆର୍ସି ହଲ୍ରେ ଏହି ଶୁଣାଣି ହେବ। ପ୍ରଥମ ଦିନରେ ଆଜି ଓଏଚ୍ପିସି ନିଜ ପକ୍ଷ ରଖିବ। ବର୍ତ୍ତମାନ ଓଏଚ୍ପିସି ଗ୍ରିଡ୍କୋକୁ ପ୍ରତି ୟୁନିଟ୍ ପିଛା 88 ପଇସା ଦେଉଛି। ଏହାକୁ 95 ପଇସାକୁ ବୃଦ୍ଧି କରିବା ପାଇଁ ଓଇଆର୍ସିଙ୍କ ନିକଟରେ ଦାବି କରିବ। ତେବେ ବର୍ଦ୍ଧିତ ଦରକୁ ଉପଭୋକ୍ତା ସଂଘ ବିରୋଧ କରିଛି। ପଇସା ବୃଦ୍ଧି ହେଲେ ଏହାର ସିଧା ପ୍ରଭାବ ଉପଭୋକ୍ତାଙ୍କ ଉପରେ ପଡ଼ିବ ବୋଲି ସଂଘ କହିଛି।
ଏଠି ପ୍ରଶ୍ନ ହେଲାଣି, ଏ ଯେଉଁ 7 ପଇସା କଥା ନାହିଁ, ଏଠି 25-30 କୋଟି ଟଙ୍କା ଆମେ ପାସ୍ ହେଇଯାଉଛି କଞ୍ଜୁମର ଉପରେ। ଏଥର ଯାହା ଜଣାପଡ଼ୁଛି, ସେମାନେ ମାନେ ଗ୍ରିଡ୍କୋ ଆଉ ଏ ଅବସ୍ଥାରେ ନାହିଁ। 10,000 କୋଟି ଟଙ୍କାର ଲାଇବିଲିଟି ତା ଉପରେ ପଶିଗଲାଣି। ତେଣୁ ସିଏ ଆଉ ଧୈର୍ଯ୍ୟ ନାହିଁ କେମିତି କରିବ ବୋଲି। ତେଣୁ ରାଜ୍ୟ ସରକାର ତୁରନ୍ତ ଏଗୁଡ଼ାକୁ ନେବା ଉଚିତ। ସେ ଯେଉଁ ପାସ୍ ଅନ୍ କରିବାକୁ ଯାଉଛି କଞ୍ଜୁମର ଉପରେ, ଆମେ ଏଟା କୌଣସି ପ୍ରକାର କରିଦେବୁନି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବିଦ୍ୟୁତ୍ ଶୁଳ୍କ ବଢ଼ିବାର ସମ୍ଭାବନା କେତେ ଏବଂ ତା ସହିତ ଜାଣିବାକୁ ଚାହିଁବୁ, ଆଜି ଯେହେତୁ ଓଏଚ୍ପିସି ତାର ପକ୍ଷ ରଖିବ, ଦାବି କ'ଣ ରଖିପାରେ ଓଇଆର୍ସିଙ୍କ ନିକଟରେ?
ଦେଖନ୍ତୁ, ଆଜି ଯୋଉ ଶୁଣାଣି ହେଉଛି ଯେ ଏ ବର୍ଷ ବିଦ୍ୟୁତ ଶୁଳ୍କ ବଢିବ ନା ନାହିଁ, ଶୁଣାଣି ପରେ ନିଷ୍ପତ୍ତି ନେବେ ବିଦ୍ୟୁତ ନିୟାମକ ଆୟୋଗ, ଯାହାଙ୍କ ପାଖରେ ଆଜି ପକ୍ଷ ରଖିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏବଂ ଓଏଚପିସି ଆଜି ତାର ପକ୍ଷ ରଖିବ ଯେ ପ୍ରକୃତରେ ସେମାନେ କେତେ କ୍ଷତି ସହୁଛନ୍ତି ଏବଂ ଗ୍ରିଡକୋ ପାଖରୁ ଯୋଉ ବିଜୁଳି କିଣୁଛନ୍ତି ତାଙ୍କର ସେଥିରେ କେତେ କ୍ଷତି ହେଉଛି। ତେଣୁ ସେଇ ଯୁକ୍ତି ରଖିବ। ଯଦି ଆପଣ ତଥ୍ୟ ଉପରେ ନଜର ପକେଇବେ ଯେ ଗତ ବର୍ଷ ସେମାନେ 88 ପଇସା ଲେଖାଏଁ ଗ୍ରିଡକୋ ଠାରୁ ବିଜୁଳି ୟୁନିଟ୍ ପିଛା କିଣୁଥିଲେ, କିନ୍ତୁ ସେମାନଙ୍କର ଯେହେତୁ କ୍ଷତି ହେଉଛି ବୋଲି ଦର୍ଶାଉଛନ୍ତି ଓଏଚପିସି, ତେଣୁ ତାକୁ 95 ପଇସା ଲେଖାଏଁ କରିବା ପାଇଁ ସେମାନେ ଯୁକ୍ତି ବାଢିବେ। ୟୁନିଟ୍ ପିଛା ଯୋଉ କିଣୁଛନ୍ତି 95 ପଇସା ସେମାନେ କରିବା ପାଇଁ ଯୁକ୍ତି ବାଢିବେ। ଆଉ ବଡ କଥା ହଉଛି, ଯୋଉ ଶୁଣାଣି ଆରମ୍ଭ ହେଉଛି 14 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଆଜି ରହିଛି ଓଏଚପିସିର ଏବଂ ଆସନ୍ତାକାଲି ଓପିଜିସିର ରହିଛି। ସେମିତି ଗ୍ରିଡକୋର ଶୁଣାଣି ଅଛି 5 ତାରିଖରେ, 6ରେ ଓପିଟିସିଏଲର, 7ରେ ନେସ୍କୋର ଏବଂ 12ରେ ୱେସ୍କୋ ଏବଂ 14ରେ ସାଉଥକୋର ଶୁଣାଣି ଅଛି। ଏବଂ ଆପଣ ଜାଣିଛନ୍ତି, ସେସୁର ଯୋଉ ଉପଭୋକ୍ତାମାନେ ଅଛନ୍ତି, ବର୍ତ୍ତମାନ ସେସୁର ଉପଭୋକ୍ତାଙ୍କ ଉପରେ ପାଖାପାଖି 1971 କୋଟି ଟଙ୍କାର ବିଜୁଳି ବିଲ୍ ବାକି ପଡିଛି ଏବଂ 14 ଦିନ ହେବ ସେସୁ ଡ୍ରାଇଭ୍ କରି ଲୋକଙ୍କ ପାଖରୁ ବିଜୁଳି ଆଦାୟ କରୁଛି ବିଲ୍ ଏବଂ ଯୋଉମାନେ ଦଉନାହାନ୍ତି ପ୍ରଥମ ବ୍ୟବସାୟିକ ଉପଭୋକ୍ତା, ସେମାନଙ୍କର ବିଜୁଳି ମଧ୍ୟ କାଟ ହେଉଛି। ବର୍ତ୍ତମାନ ସୁଦ୍ଧା 64 କୋଟିରୁ ଅଧିକ ବିଜୁଳି ବିଲ୍ ଆଦାୟ କରିସାରିଲାଣି ସେସୁ। ତ ସେସୁର ଯୋଉ କ୍ଷତି ହଉଛି, ସେ କ୍ଷତିକୁ ଯଦି ଆପଣ ଦେଖିବେ, ସିଧାସଳଖ ଭାବରେ 28 ଟଙ୍କାର କ୍ଷତି ହଉଛି 100 ଟଙ୍କାରେ, ଏଇ ଯୁକ୍ତି ଉପସ୍ଥାପନ କରୁଛି ସେସୁ। ତ ସମସ୍ତେ ଯେତେ ବିଦ୍ୟୁତ ବିତରକ ସଂସ୍ଥା ଅଛନ୍ତି, ସମସ୍ତେ ସେମାନେ
କ୍ଷତି ସହୁଥିବାର ଅଭିଯୋଗ ଆଣୁଛନ୍ତି, ଦାବି କରୁଛନ୍ତି ବୃଦ୍ଧି କରିବାକୁ। ତେବେ ଶାନ୍ତିଭୂଷଣ, ଉପଭୋକ୍ତା ସଂଘ ଏହାକୁ ବିରୋଧ କରୁଛି ଏବଂ ସେମାନେ କ'ଣ ଦାବି କରୁଛନ୍ତି?
ଦେଖନ୍ତୁ, ଉପଭୋକ୍ତା ସଂଘ ସବୁ ବର୍ଷ ଶୁଣାଣି ବେଳେ ବିରୋଧ କରିଆସୁଛି ଏବଂ ଯେହେତୁ ବିଦ୍ୟୁତ ଭିତ୍ତିଭୂମି ଭୁଶୁଡି ପଡିଛି ବୋଲି ଉପଭୋକ୍ତା ସଂଘର ଅଭିଯୋଗ ଏବଂ ଗୋଟେ ପଟେ ଉପଭୋକ୍ତାଙ୍କୁ ଶୋଷିତ କରାଯାଉଛି ବା ଶୋଷଣ କରାଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଅନ୍ୟପଟେ ଭିତ୍ତିଭୂମିକୁ ନ ସଜାଡି ଉପଭୋକ୍ତାଙ୍କ ଉପରେ ବୋଝ ଲଦି ଦିଆଯାଉଛି, ଏହି ଅଭିଯୋଗ ଉପଭୋକ୍ତା ସଂଘ ବିଭିନ୍ନ ସମୟରେ ଶୁଣାଣି ବେଳେ ଯୁକ୍ତି ଉପସ୍ଥାପନ
ଶାନ୍ତିଭୂଷଣ, ଆମ ସହିତ ଫୋନ ଲାଇନରେ ମଧ୍ୟ ରହିଛନ୍ତି ଓଇଆରସି ପୂର୍ବତନ ଅଧ୍ୟକ୍ଷ ଡିକେ ରାୟ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କାହିଁକି ୟାକୁ ବିରୋଧ କରାଯାଉଛି ବା ଉପଭୋକ୍ତା ସଂଘ ଦର ବୃଦ୍ଧିକୁ କାହିଁକି ବିରୋଧ କରୁଛି?
ଦେଖନ୍ତୁ, ଏଇ ଯୋଉ ବୃଦ୍ଧି କରାଯିବ କି କମ କରାଯିବ ସେଇଟା ନିର୍ଭର କରେ ଯୋଉ କମିଶନ ଅଛି, ସେମାନେ ଶୁଣିକି ସମସ୍ତଙ୍କର ପକ୍ଷ ଶୁଣିଲା ପରେ ନିଷ୍ପତ୍ତିଟା ନେବେ। ତେଣୁ ବର୍ତ୍ତମାନ ଯଦି ଆଜି ଆରମ୍ଭ ହଉଛି, ତାହେଲେ ବର୍ତ୍ତମାନ ତ କୌଣସି ନିଷ୍ପତ୍ତି ହେଇନାହିଁ କି ହେବାର ସମ୍ଭାବନା ନାହିଁ। ତେବେ କଥା ହଉଛି, ଉପଭୋକ୍ତା ମାନେ ସବୁବେଳେ ଚାହିଁବେ ସେ କେତେ କମ ପଇସା ଦେବେ ଆଉ ଭଲ ମାନର ବିଦ୍ୟୁତ ଶକ୍ତି ପାଇବେ। ଆଉ ତେଣୁ ସେଇଟା ଯୋଉ ପାଇବା ପାଇଁ ସେଇ ଯୋଉ ଶୁଣାଣି ହବ, ସେଥିରେ ଉପଭୋକ୍ତାମାନଙ୍କର ସବୁଠୁ ବଡ କଥା ହେଲା, ସେମାନେ କହୁଛନ୍ତି ଯଦି ବହୁତ ଏତେ ଲୋକଙ୍କର କ୍ଷତି ହଉଛି, ଯଦି କ୍ଷତି କରାହଉଛି ମାନେ ଲୋକଙ୍କର ଆଦାୟ କରାହଉନି, ବିଲ୍ ଦିଆ ହଉନି, ତେଣୁ ସେ ଦୃଷ୍ଟିରୁ ତାଙ୍କର ଯଦି କ୍ଷତି ହଉଛି, ସେଟାକୁ ତାଙ୍କର ଇନଏଫିସିଏନ୍ସି ଯୋଗୁଁ ହଉଛି, ସେଇଟା ଯେ କୌଣସି ବଢିବାର କୌଣସି ଯଥାର୍ଥତା ନାହିଁ। କିନ୍ତୁ ସେଇଟାକୁ ବିଚାର କରିବାକୁ ପଡିବ। ପ୍ରକୃତରେ କ୍ୱାଲିଟି ଅଫ ସପ୍ଲାଏ, ଯୋଉଟା ଉନ୍ନତ ମାନର ସେବା ଯୋଗେଇବା, ସେଇଟା ହଉଛି ବଡ କଥା, ଯୋଉଥିପାଇଁ ଉପଭୋକ୍ତା ମାନେ ଲାଗିବା ଉଚିତ। ଉପଭୋକ୍ତା ମାନେ ଯଦି ନଦେବେ, ତାହେଲେ ତ ନିଶ୍ଚୟ ଯେମିତି ହେଲେ ପଇସାଟା ତ ଯେକୌଣସି ଜିନିଷର ଦର ଯେମିତି ହୁଏ, ସେଇଟାକୁ ତ ଆଉ କୌଣସି କାହାକୁ ଘରକୁ ଆଣିବ ନାହିଁ। ଆଉ ସରକାର ବି ବର୍ତ୍ତମାନ କ୍ଷତି ସହୁଛନ୍ତି। ତାର କାରଣ ହଉଛି ସରକାର ଏଇ କମ୍ପାନୀ ମାନଙ୍କୁ ନିଜର ଅକ୍ତିଆରରେ ବର୍ତ୍ତମାନ ସୁପରଭିଜନ ରଖିଛନ୍ତି।
କିନ୍ତୁ ଏ କମ୍ପାନୀ ମାନେ ତ କହୁଛନ୍ତି ଯେ ଆମର କ୍ଷତି ହେଉଛି।
ନାଇଁ, କ୍ଷତି ତ କ୍ଷତି ହଉଛି ପା ସେ କହୁଛି ଦୁଇଟା କଥା। ପ୍ରଥମ କଥା ହଉଛି କେତେ ଲସ୍ ହଉଛି, ଟେକ୍ନିକାଲ ଲସ୍ ହଉଛି ବା କମର୍ସିଆଲ ଲସ୍ ହଉଛି। ସେଇଟା ଲସ୍ ଯଦି ହଉଛି, ସେଟା ତାଙ୍କ ଇନଏଫିସିଏନ୍ସି ଯଦି ହୁଏ, ତାହେଲେ ଉପଭୋକ୍ତା କାହିଁକି ସେଟାକୁ ଦେବେ? ତେଣୁ
ଶ୍ରୀଯୁକ୍ତ ରାୟ, ଆପଣ ଅର୍ଥାତ୍ ଯୋଉ କଥା କହୁଛନ୍ତି ଯେ କମ୍ପାନୀ ମାନଙ୍କର ନିଜର ଅବହେଳା ତ୍ରୁଟି ପାଇଁ କ୍ଷତି ହେଉଛି, ଯାହାର ବୋଝ ଜୋର ଜବରଦସ୍ତି ଉପଭୋକ୍ତାଙ୍କ ଉପରେ ଲଦି ଦିଆଯିବା ପାଇଁ ଗୋଟେ ଚାଲିଛି କି ଏଭଳି ଯୋଉ ଆଜି ଶୁଣାଣି ହେବ ବା ଆଗକୁ ଯାଇକି ଏଭଳି ଯୋଉ ବୃଦ୍ଧି ହେବାର ନିଷ୍ପତ୍ତି ଉପଭୋକ୍ତାଙ୍କ ଉପରେ ଲଦି ଦିଆଯିବା ପାଇଁ ଏଭଳି ନିଷ୍ପତ୍ତି ହେଇପାରେ କି ଆଗକୁ ଯାଇକି?
ନାଇଁ, ଦେଖନ୍ତୁ, ହବା ତ ଉଚିତ ନୁହେଁ, କାହିଁକିନା ଯୋଉମାନେ କରିବେ, ତାକୁ ଡିସାଇଡ କରିବେ, ବିଚାର କରିବେ ବା ସବୁ ପକ୍ଷ ଶୁଣିବେ। ତେଣୁ ସେମାନେ ଯୋଉ ଏମିତି ଆଉ ମନ ଇଚ୍ଛା ତ କରିପାରିବେ ନାହିଁ। କିନ୍ତୁ ଉପଭୋକ୍ତା ମାନଙ୍କର କହିବାର ସବୁବେଳେ ଦାବି କରିବା ଉଚିତ, କେମିତି ଭଲ ମାନର ବିଦ୍ୟୁତ ଶକ୍ତି ପାଇବେ, କେମିତି କମ ପଇସା ଦେବେ। ତେଣୁ ସେଥିଯୋଗୁଁ ସେମାନଙ୍କର ଏଫିସିଏନ୍ସିଟା ବଢିବା ଉଚିତ କମ୍ପାନୀ ମାନଙ୍କର। ତେଣୁ ସେଇଟାକୁ ବର୍ତ୍ତମାନ ମୋ ପକ୍ଷରେ କହିବା ତ ସମ୍ଭବ ନୁହେଁ କଣ କୋଉ କୋଉ କାରଣରୁ କାହିଁକି ବିଦ୍ୟୁତ ବଢିଲା। ତ ଏ ଜିନିଷ ପତ୍ରର ଦାମ ଯୋଉ ବଢୁଛି ବା କମ୍ପାନୀର ଯୋଉ କର୍ମଚାରୀ ମାନଙ୍କର ଦରମା ଆଉ ଆଲାଉନ୍ସ ଏସବୁ ଯୋଉ ବଢି ଚାଲିଛି, ତେଣୁ କିଛିଟା।
ତଥାପି ଶ୍ରୀଯୁକ୍ତ ରାୟ, ଆପଣ ଆଶଙ୍କା କରୁଛନ୍ତି କି ଦର ବୃଦ୍ଧି ହେଇପାରେ ଆଗକୁ ଯାଇକି?
ମୁଁ ତ ହଉଛି ସାମାନ୍ୟତମ ଦର ବୃଦ୍ଧି ହେଇପାରେ, କିଛିଟା ଅନ୍ତତଃ ହବା ବୋଧେ ଦରକାର ପଡିବ। କିନ୍ତୁ ସେଟା ହବ କି ନାହିଁ ସେଟା ମୁଁ ତ କହିପାରିବିନି। ତେଣୁ ସେଇଟାକୁ ଦେଖିବା ଉଚିତ, ଭଲ ଭାବେ ତାକୁ ବିଚାର କରିବା ଉଚିତ ଯୋଉମାନେ ଉପଭୋକ୍ତା ମାନେ।
ଓଇଆରସି ଏହାର ଶୁଣାଣି କରି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ, ଖାସ କରି ଉପଭୋକ୍ତାଙ୍କ ନଜର ରହିବ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଓଡ଼ିଶା ପାୱାର କର୍ମଚାରୀ ସଂଘର ସଭାପତି ଧୋବେ ସାହୁ। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଆପଣଙ୍କ ମତ କ'ଣ? ଆପଣ ଆକୁ ବି ବିରୋଧ କରୁଛନ୍ତି କି?
ହଁ, ଆମେ ତ ନିଶ୍ଚୟ ଏହାକୁ ବିରୋଧ କରିବୁ। ଆଉ ବର୍ଦ୍ଧିତ ଦର ବଢିବାର କୌଣସି ଯଥାର୍ଥତା ନାହିଁ ଏବଂ ବିଗତ 20 ବର୍ଷ ହେଲା ସେସୁ ହଉ, ୱେସ୍କୋ ହଉ, ନେସ୍କୋ ହଉ, ସାଉଥକୋ ହଉ, ଏ ଚାରିଟା ଏକ ଜୋନରେ ଲାଭ କ୍ଷତିର ହିସାବ ଜନସାଧାରଣ ଜାଣିପାରିଲେ ନାହିଁ। ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ସିଏଜି ଅଡିଟ ହେଇପାରିଲା ନାହିଁ। ଏଥିରେ କାହା ସ୍ୱାର୍ଥରେ ୟାର ଟାରିଫ ବଢେଇବେ, ଆମେ କିଛି ବୁଝିପାରୁନୁ।
କିନ୍ତୁ କମ୍ପାନୀ ମାନେ ତ କହୁଛନ୍ତି ଯେ ଆମେ କ୍ଷତି ସହୁଛୁ, ଓଏଚପିସି, ଓପିଜିସି, ଓପିଟିସିଏଲ।
କମ୍ପାନୀ ମାନେ କହୁଛନ୍ତି, କମ୍ପାନୀ ମାନଙ୍କ କଥାରେ ଯେବେ ଦେଶ ଚଳିବ, ତାହେଲେ ସେ ଜନତାକୁ ଲୁଟିବା ଛଡା ଆଉ କିଛି ଆମେ କହିପାରିବୁନି। କମ୍ପାନୀ ମାନଙ୍କ କଥାରେ ପବ୍ଲିକ ଜନସାଧାରଣଙ୍କୁ ହିୟରିଂ କରୁନାହାନ୍ତି, କମ୍ପାନୀ ମାନଙ୍କୁ ଡାକିକି କଣ ହିୟର କରୁଛନ୍ତି? କମ୍ପାନୀଟା ତ କହିବେ ଆମକୁ ଦେଶଟାକୁ ଦେଇଦିଅ, ଆମେ ବିକିଦବୁ।
ତ ସରକାରଙ୍କ ଭୂମିକାକୁ ଆପଣ ଏଠି କେମିତି ଦେଖୁଛନ୍ତି ଏବଂ ଆପଣଙ୍କ ଦାବି କ'ଣ ରହିବ?
ସରକାର ଏଠି ନିଷ୍କ୍ରିୟ। ସରକାରଙ୍କର ଯେବେ କମ୍ପାନୀ ମାନଙ୍କ ଉପରେ କର୍ତ୍ତୃତ୍ୱ ଥାନ୍ତା, ଆଜି ବିଦ୍ୟୁତ କ୍ଷେତ୍ରରେ ଏ ପ୍ରକାର ଅବ୍ୟବସ୍ଥା ଦେଖାଯାଇ ନଥାନ୍ତା। ବିଦ୍ୟୁତ କ୍ଷେତ୍ରରେ ଅବ୍ୟବସ୍ଥାର ଚରମ ସୀମାରେ ପହଞ୍ଚି ଯାଇଛି। ଏମାନେ ମଣିଷକୃତ କ୍ଷତିକୁ ଘୋଡାଇବା ପାଇଁ ଏସବୁ ନାଟକ କରୁଛନ୍ତି। ୟାର ଆବଶ୍ୟକତା, ଦର ବୃଦ୍ଧିର ଆବଶ୍ୟକତା ନାହିଁ।
ଶ୍ରୀଯୁକ୍ତ ସାହୁ, ଆପଣ କ'ଣ ଆଶଙ୍କା କରୁଛନ୍ତି? ଯେମିତି ଡିକେ ରୟ କହୁଥିଲେ ହୁଏତ ଆଗକୁ ଯାଇକି ସାମାନ୍ୟ ଦର ବୃଦ୍ଧି ହେଇପାରେ, ଆପଣଙ୍କର ସେମିତି କ'ଣ ଆପଣ ଆକଳନ କରୁଛନ୍ତି?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ଆକଳନ କରୁଛି ଦର ବୃଦ୍ଧିର ଯେତିକି ଟଙ୍କା ବାକିଆ ପଡିଛି, ଯେତିକି ଟଙ୍କା କମ୍ପାନୀ କି ଛାଡ କରିଛନ୍ତି ଏବଂ ଯେବେ ଦିଲ୍ଲୀ ପରି ରାଜ୍ୟରେ ସେମାନେ ବିଦ୍ୟୁତ ଉପଭୋକ୍ତାଙ୍କୁ କମ ଦରରେ ବିଦ୍ୟୁତ ଯୋଗାଇ ପାରୁଛନ୍ତି, ସରକାର ସେଠି ସବସିଡି ବହନ କରିପାରୁଛନ୍ତି। ଓଡିଶା ଗୋଟେ ଜେନେରେସନ ଷ୍ଟେଟ, ଏଠି ବିଦ୍ୟୁତ ଉପଭୋକ୍ତା ଏଠି ପାଣି ପବନ
ଏଠି କାହିଁକି ସେଭଳି ନ ହବ? ଏ ଦାବି, ଏ ଯୁକ୍ତି ଆପଣ ରଖୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ।